କରୋନା ସ୍ଥିତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭିଡ଼ିଓ କନଫରେନ୍ସ। ଜିଲ୍ଲାରେ କରୋନା ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି ବାଚସ୍ପତି। ବର୍ତ୍ତମାନ ସୂଚନା ଆସୁଛି, କରୋନା ସ୍ଥିତି ନେଇ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଭିଡ଼ିଓ କନଫରେନ୍ସ। ଦିଲ୍ଲୀରେ କରୋନା ସ୍ଥିତି, କ୍ଷମା କରିବେ, ଜିଲ୍ଲାରେ କରୋନା ସ୍ଥିତି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛନ୍ତି। କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ପଚାରି ବୁଝିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ବାଚସ୍ପତି ଆଲୋଚନା କରିଛନ୍ତି ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ, ସେ ସମ୍ପର୍କିତ ସୂଚନା କ'ଣ? କେଉଁ କେଉଁ ପ୍ରସଙ୍ଗରେ କେଉଁ କେଉଁ ଦିଗ ପ୍ରତି ଗୁରୁତ୍ୱ ଦେଇଛନ୍ତି?
ଦେଖନ୍ତୁ, ଆଜି 10:45 ସମୟରେ ବାଚସ୍ପତି ପହଞ୍ଚିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ଜରିଆରେ ଗଞ୍ଜାମ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି। ବିଷୟ ରହିଛି କୋଭିଡ-19ର ସ୍ଥିତି କଣ ରହିଛି ଗଞ୍ଜାମରେ ଏବଂ କଣ କଣ ରାଜ୍ୟ ସରକାର ସେଠାରେ ପଦକ୍ଷେପ ନେଇଛନ୍ତି ଏବଂ ଆଗକୁ କଣ ନେବେ। ତା ସହିତ ଯେହେତୁ ଆପଣ ଜାଣିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ନିଜେ ଗଞ୍ଜାମ ଜିଲ୍ଲାରୁ ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଛନ୍ତି, ତ ଏ ଦୃଷ୍ଟିକୋଣରୁ ତାଙ୍କର ଏଇଟା ଦାୟିତ୍ୱ ରହିଛି ତାଙ୍କ ନିଜ ଜିଲ୍ଲାର ସ୍ଥିତି କେମିତି ରହିଛି ଏବଂ ଯୋଉ ବାହାରୁ ସୁରତରୁ ଯୋଉ ଲୋକମାନେ ଆସୁଛନ୍ତି ସେମାନେ ସେଠାରେ କିଭଳି ଭାବେ ରହିଛନ୍ତି, ସମସ୍ତ ସମ୍ପର୍କରେ ସୂର୍ଯ୍ୟନାରାୟଣ ପାତ୍ର ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଲୋଚନା ପରେ ଗଣମାଧ୍ୟମକୁ ସୂଚନା ଦେବେ ସେ କୋଉ କୋଉ ବିଷୟରେ ଆଲୋଚନା କଲେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଭାବେ କୋଭିଡ-19 ସମ୍ପର୍କରେ ସମ୍ପୂର୍ଣ୍ଣ ବିଷୟ ଜାଣିବା ପାଇଁ ବାଚସ୍ପତି ଜିଲ୍ଲାପାଳଙ୍କ ସହିତ ଭିସି ମାଧ୍ୟମରେ ଆଲୋଚନା କରୁଛନ୍ତି। ବିଭୁ,
ଏ ଆଲୋଚନା କେତେବେଳୁ ଆରମ୍ଭ ହୋଇଛି ଏବଂ ଜିଲ୍ଲାପାଳଙ୍କ ବ୍ୟତୀତ ଆଉ କିଏ କିଏ ଅଧିକାରୀ ଅଛନ୍ତି କି ଜିଲ୍ଲାରେ ଉପସ୍ଥିତ?
ଦେଖନ୍ତୁ, ଯେହେତୁ ବାଚସ୍ପତି ଆଲୋଚନା କରୁଛନ୍ତି, ବାଚସ୍ପତି ଙ୍କର ଯୋଉମାନେ ଅଧିକାରୀ ରହିଲେ ସେମାନେ ଉପସ୍ଥିତ ରହିଛନ୍ତି ଭୁବନେଶ୍ୱରରେ, ଆଉ ଜିଲ୍ଲାପାଳଙ୍କ କନଫରେନ୍ସରେ ସେଠାକାର ସ୍ଥାନୀୟ ଯୋଉମାନେ ରହିଛନ୍ତି ଜିଲ୍ଲାପାଳ ଅଫିସରେ କାର୍ଯ୍ୟ କରୁଛନ୍ତି, କୋଭିଡ-19 ପରିଚାଳନା କରୁଛନ୍ତି ଜିଲ୍ଲା ସ୍ତରରେ, ସେମାନେ ଉପସ୍ଥିତ ରହିଛନ୍ତି। ବିଶେଷ କରି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସ୍ଥିତି କଣ ରହିଛି ଏବଂ ବାହାରୁ ଆସୁଥିବା ଯୋଉ ସୁରତ ଫେରନ୍ତା ସେମାନେ କୋଉଠି ରହୁଛନ୍ତି, କିଭଳି ରହୁଛନ୍ତି, ଟେଷ୍ଟ କେମିତି ଚାଲିଛି, ସମସ୍ତ ସମ୍ପର୍କରେ ବାଚସ୍ପତି ପଚାରି ବୁଝୁଛନ୍ତି ଏବଂ ଆଗକୁ କଣ କଣ ପଦକ୍ଷେପ ନିଆଯାଇପାରିବ ଏବଂ ପ୍ଲାନ୍ କଣ କରିଛି ଜିଲ୍ଲା ପ୍ରଶାସନ ଆଗକୁ, ଏ ସମସ୍ତ ତଥ୍ୟ ଜାଣିବା ପାଇଁ ବାଚସ୍ପତି ଆଜି ଆଲୋଚନା କରୁଛନ୍ତି ଏବଂ ନିଜର ମତାମତ ଏବଂ ସଜେସନ ମଧ୍ୟ ବାଚସ୍ପତି ଦେଉଛନ୍ତି।
ବିଲକୁଲ, ତାହେଲେ ଭିଡ଼ିଓ କନଫରେନ୍ସ କେତେବେଳେ ସରୁଛି ତାକୁ ମଧ୍ୟ ଅପେକ୍ଷା ରହିବ ଏବଂ ବାଚସ୍ପତି ପ୍ରକୃତରେ କ'ଣ କଥା ହେଉଛନ୍ତି, ଜିଲ୍ଲାପାଳଙ୍କୁ କିଛି ପରିଚାଳନା ନେଇ କ'ଣ କ'ଣ ଆଲୋଚନା ହୋଇଛି ସେ ସମ୍ପର୍କରେ ବିଶେଷ ସୂଚନା ହୁଏତ ପରବର୍ତ୍ତୀ ସମୟରେ ଆସିପାରେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ।